ମ୍ୟାଟ୍ରିଜ୍ର ଇଏ ପ୍ରଥମ ଏକ୍ଜିଟ୍ ପୋଲ୍ ଯେତେବେଳେ ଆସିକି ଆମ ପାଖରେ ପହଞ୍ଚିଲା, ବିଜେପିକୁ ଇଏ 35ରୁ 40ଟି ସିଟ୍ ଦଉଛି ଏବଂ ଆପ୍ ରହୁଛି 32ରୁ 37 ସିଟ୍ ଭିତରେ, କିନ୍ତୁ ବ୍ୟବଧାନ ଖୁବ୍ ଅଧିକ ନାହିଁ।
ରାଶି, ଏକ୍ଜିଟ୍ ପୋଲ୍ ବିଜେପି ସପକ୍ଷରେ ଏଇଥିପାଇଁ ଯାଉଛି ଯେ ଏଥର ଚଳିତ ଥର ଯେଭଳି ଭାବେ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଲଢିଛି ଏବଂ ବିଭିନ୍ନ ଫ୍ୟାକ୍ଟର ଏଥିରେ କାମ କରୁଛି। ଆପଣ ଦେଖିଥିବେ ଯେ ଯେଭଳି ଭାବେ ଭାରତୀୟ ଜନତା ପାର୍ଟିର ମାଇକ୍ରୋ ଲେବୁଲରେ କାମ ହୋଇଛି, ଯେଭଳି ଭାବେ ମହିଳାମାନଙ୍କୁ ପ୍ରତିଶ୍ରୁତି ଏବଂ ମୋଦିଙ୍କର ଗ୍ୟାରେଣ୍ଟି ଏବଂ ଯାହାକୁ ନେଇକି ଗ୍ରାଉଣ୍ଡରେ ଭାରତୀୟ ଜନତା ପାର୍ଟି କାମ କରିଛି, ଭୋଟରଙ୍କ ନିକଟକୁ ଯାଇଛି, ବିଶ୍ୱାସଭାଜନ ହୋଇଛି ଏବଂ ଆମ୍ ଆଦମୀ ପାର୍ଟି ବିରୋଧରେ ଯେଭଳି ଭାବେ ମୋର୍ଚ୍ଚା ଖୋଲିଛି, କେବଳ ଭାରତୀୟ ଜନତା ପାର୍ଟି ନୁହଁ, କଂଗ୍ରେସ, ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ହାମଲାବର ହେଇଥିଲେ ଆମ୍ ଆଦମୀ ପାର୍ଟି ବିରୋଧରେ। ସେଥିପାଇଁ ଯୋଉ ଏକ୍ଜିଟ୍ ପୋଲ୍ ଆସୁଛି, ଏକ୍ଜିଟ୍ ପୋଲ୍ ଯାହା କହୁଛି ଯେ ଏଥର ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟେପ୍ ଆଗରେ ଅଛି ବା ଜିତିଥିବା ନେଇକି ଯାହା ଏକ୍ଜିଟ୍ ପୋଲ୍ କହୁଛି। ଏବଂ ସାଧାରଣ ଲୋକମାନଙ୍କର ଯୋଉ ରିଆକ୍ସନ, ଯୋଉ ପ୍ରତିକ୍ରିୟା ଆପଣ ଦେଖୁଥିବେ, ସମସ୍ତେ ଏକ ପ୍ରକାର 11 ବର୍ଷର ଯୋଉ ଆମ୍ ଆଦମୀ ପାର୍ଟିର ସରକାର ଅଛି, ସମସ୍ତେ ଆମ୍ ଆଦମୀ ପାର୍ଟି ସରକାରକୁ ଗୋଟେ ପ୍ରକାର ତାଙ୍କର ପ୍ରତିଶ୍ରୁତି ନ ଦେବା ଏବଂ ଯୋଉ ଭ୍ରଷ୍ଟାଚାରରେ ବୁଡି ରହିବା, ତାକୁ ନେଇକି ସମାଲୋଚନା କରୁଛନ୍ତି। କିଛି ଅନ୍ୟ ଷ୍ଟେଟରେ ଏଠି ଅଛନ୍ତି ଯୋଉମାନେ ଲୋକ ଅଛନ୍ତି, ଭୋଟର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। आप कहाँ से?
हम बिहार से बिलोंग करते हैं।
क्या कहेंगे, इस दिल्ली का वोटर का मूड कैसा है?
मूड के बारे में बहुत तो नहीं पता, लेकिन कहा जा रहा है कि बीजेपी सरकार जीत सकती है। बट बीजेपी जीते या आम आदमी पार्टी जीते, हमारी समस्या का समाधान तो कोई नहीं दे रहा हमें। तो कोई भी जीते, पहले हमारे समस्याओं का समाधान करे। यहाँ नालों की स्थिति इतनी बुरी, जाने आने में इतनी गंदगी है, कोई बच्चे को लेके नहीं जा, घर आ रहे हैं तो खाने का लोगों को मन नहीं करता, पानी से महक आती है।
इस बार परिवर्तन होगा, इस पर उम्मीद है?
जरूर परिवर्तन होगा, इसलिए परिवर्तन होगा। लास्ट 2 साल में जो केजरीवाल जो दिल्ली मसनद में बैठा था, जो उनका प्रतिश्रुति था पानी लेके आएंगे, रोड अच्छा बनाएंगे, बट उसको कुछ नहीं हुआ। जमुना साफ कर देंगे, कुछ नहीं हुआ। तो लोगों का इस बार माइंड में है जो कुछ चेंज परिवर्तन होगा। तो दिल्ली में, दिल्ली का जो सर्वे है तो बीजेपी का पक्ष में ही है।
एग्जिट पोल बोल रहा है कि इस बार बीजेपी आ रहा है।
बीजेपी आए तो अच्छी बात है, अगर वो सारे काम कर सकती है, हमारे जो भी जो हमने सोचा है कि वो हमारे लिए काम करेगी, अगर उस पर खड़े उतरती है। सबसे पहली बात है बेसिक नीड्स है, जैसे कि वो कह रहे फ्री करेंगे, आप कह रहे कि 21 रुपए 25 रुपए फ्री करके क्या करेंगे? उस पैसे का आप कुछ काम करें। हम फ्री लेके इतना क्या करेंगे, कहाँ जाएंगे? राशन फ्री देंगे, पानी फ्री देंगे, सब फ्री ही करते रहो। जीडीपी वैसे ही नीचे जा रही है। आप उन पैसों को कुछ अच्छे से यूटिलाइज करोगे तो ही तो वोट देके कोई फायदा है।
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ଲୋକମାନଙ୍କର, ଭୋଟରମାନଙ୍କର ଯୋଉ ବିଶ୍ୱାସ ରହିଛି, ଆସ୍ଥା ରହିଛି ଯେ ଏଥର କିଭଳି ଭାବେ ଦିଲ୍ଲୀର ବିକାଶ ହବାର ଆବଶ୍ୟକତା ରହିଛି। ଫ୍ରି ରାଜନୀତି ଆଉ ଚାଲିବ ନାହିଁ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଫ୍ରି ଦେବେ, କିନ୍ତୁ ବିକାଶର ମଡେଲ କଥା ମଧ୍ୟ ଲୋକ ଚିନ୍ତା କରୁଛନ୍ତି। ଦିଲ୍ଲୀରେ ଆଜି ଯାଏ ରାଜଧାନୀକୁ ସେଇଭଳି ବିକାଶ କରାଯାଇ ପାରିନାହିଁ, ଯମୁନା ସଫା ହେଇପାରିଲା ନାହିଁ, ରାସ୍ତାରେ ଠିକରେ ସ୍ୱେରେଜ ବ୍ୟବସ୍ଥା ହେଇପାରିଲା ନାହିଁ, ରାସ୍ତା ମଧ୍ୟ ଠିକରେ ନାହିଁ ଏବଂ ୟାକୁ ନେଇକି ଲୋକଙ୍କର ଦୀର୍ଘ ଦିନର ପ୍ରତୀକ୍ଷା ରହିଛି ଯେ ଏଥର ହୁଏତ ଯଦି ପରିବର୍ତ୍ତନ ହୁଏ ବା ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଯାହା ଲୋକଙ୍କ ରିଆକ୍ସନରୁ ଜଣାପଡୁଛି ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ ସମାନ କଥା କହିବାରେ ଲାଗିଛି। ରାଜଶ୍ରୀ।
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପିପଲ୍ସ ଇନସାଇଟ୍ର ଏକ୍ଜିଟ୍ ପୋଲ୍ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଯିଏକି ବିଜେପିକୁ 40ରୁ 44ଟି ସିଟ୍ ଦେଉଛି ଏବଂ ଆପକୁ ଯାଉଛି 25ରୁ 29 ସିଟ୍। ଏବଂ ପିପଲ୍ସ ପଲ୍ସ ଇଏ ଯଦି ଆମେ ଦେଖିବା, ପିପଲ୍ସ ପଲ୍ସ କେତେ ଆସନ ଦେଉଛି? ମୋଟ ଆସନ 70ରୁ ବିଜେପିକୁ ଯେଭଳି ଭାବେ ମ୍ୟାଟ୍ରିକ୍ସ 35ରୁ 40 ଦେଇଛି ଏବଂ ଅନ୍ୟପଟେ ଆପଣ ଦେଖିପାରିବେ ଯେ ଆପକୁ 32ରୁ 37 ମିଳୁଛି ମ୍ୟାଟ୍ରିକ୍ସ ତରଫରୁ। ସେମିତି ପିପଲ୍ସ ପଲ୍ସ କେତେ ଦେଇଛି ତା ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ପି ମାର୍କ୍ୟୁ ଦେଖନ୍ତୁ କେତେ ଦେଇଛି, ବିଜେପି 39ରୁ 49ଟି ସିଟ୍ ପାଇବ ବୋଲି କୁହାଯାଉଛି। ପିପଲ୍ସ ଇନସାଇଟ୍ ଦେଇଛି ବିଜେପିକୁ 40ରୁ 44, ଆପକୁ 25ରୁ 29, ଆଉ ପିପଲ୍ସ ପଲ୍ସ ଦେଇଛି 51ରୁ 60 ଏବଂ ଆପକୁ 10ରୁ 19। ଅର୍ଥାତ୍ ପ୍ରତିଟି ଏକ୍ଜିଟ୍ ପୋଲ୍ ଯାହା ଏପର୍ଯ୍ୟନ୍ତ ଆସିଲାଣି, ସେ ସମସ୍ତ ଏକ୍ଜିଟ୍ ପୋଲ୍ ବିଜେପିର ହିଁ ପଲ୍ଲା ଭାରି।
ବିଜେପିକୁ ହିଁ ଅଧିକ ସିଟ୍ ଏଥର ଦିଆଯାଉଛି, କାହିଁକିନା ତମାମ ପ୍ରସଙ୍ଗ ଏଥର ବିଜେପି ଉଠାଇଥିଲା ଏବଂ ବିଜେପିର ହେଭି ୱେଟ୍ଙ୍କର ଇଏ ପ୍ରଚାର ମଧ୍ୟ ନିଶ୍ଚିତ ରୂପେ କୁହାଯାଉଛି ଯେ କୋଉଠି ନା କୋଉଠି ଏଥର ଦିଲ୍ଲୀର ହୱାକୁ, ଏଥର ସତ୍ତାକୁ ଇଏ ପରିବର୍ତ୍ତନ କରି ରହିବ, ଓଲଟଫେର କରିକି ରହିବ। ଏବଂ ସବୁଠୁ ବଡ଼ କଥା ହେଲା ଭ୍ରଷ୍ଟାଚାର, ପିଇବା ପାଣି ଯାହା ସବୁଠୁ ମୌଳିକ ସୁବିଧା ଏବଂ ଦୂଷିତ ବାୟୁ, କାହିଁକି ଏବେ ବି ବାୟୁମଣ୍ଡଳ ପ୍ରଦୂଷିତ ଏବଂ ଇଏ 10 ବର୍ଷ ଭିତରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଧିକ ଖରାପ ହୋଇଛି। ଶିକ୍ଷା, ସଡ଼କ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ମଧ୍ୟ ହୋଇପଡ଼ିଛି।